ବିବାଦୀୟ ଜମି ପାଇଁ ଅଟକିଛି ଓଭରବ୍ରିଜ୍। ସେଥିପାଇଁ ବ୍ରହ୍ମପୁର ସହରରେ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। 2013ରେ ଇଞ୍ଜିନିୟରିଂ ସ୍କୁଲ ଛକରୁ ଇଣ୍ଡଷ୍ଟ୍ରିଆଲ ଛକକୁ ସଂଯୋଗ କରୁଥିବା ଓଭରବ୍ରିଜ୍ ଶୁଭାରମ୍ଭ ହୋଇଥିଲେ ମଧ୍ୟ ଆଗକୁ ବଢୁନି କାମ। ବିବାଦୀୟ ଜମି ପାଇଁ ଅଟକିଛି କାମ। ଜିଲ୍ଲାପାଳ କହିଛନ୍ତି, ସ୍ୱତନ୍ତ୍ର ବିଚାରପତି ନିଯୁକ୍ତ କରାଯାଇ ଜମି ବିବାଦର ସମାଧାନ କରାଯିବ। ଏହାପରେ ଆଗେଇବ କାମ।
ଜମି ଅଧିଗ୍ରହଣ ହୋଇପାରୁନି, ଅଧାରେ ଅଟକିଛି ଓଭରବ୍ରିଜ୍ କାମ। ଫଳରେ ବ୍ରହ୍ମପୁର ସହରରେ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଇଞ୍ଜିନିୟରିଂ ସ୍କୁଲ ଛକରୁ ଇଣ୍ଡଷ୍ଟ୍ରିଆଲ ଛକକୁ ସଂଯୋଗ କରୁଥିବା ଓଭରବ୍ରିଜ୍ କାମ 2013ରୁ ଆରମ୍ଭ ହୋଇଥିଲା। ଓଭରବ୍ରିଜ୍ କାମ ଆଗଉ ନଥିବାରୁ ଏହା ପାଖ ରାସ୍ତାଗୁଡ଼ିକ ମଧ୍ୟ ନିର୍ମାଣ ହୋଇପାରୁନାହିଁ। ସେଥିପାଇଁ ବର୍ଷା ଦିନରେ ଏହି ଅଞ୍ଚଳରେ ସମସ୍ୟା ବଢ଼ୁଛି। ଖାଲ ଖମାରେ ଭର୍ତ୍ତି ରାସ୍ତାରେ ପାଣି ଜମିଯିବାରୁ ଯାତାୟାତରେ ସମସ୍ୟା ହେଉଛି। ଅଧିକାଂଶ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି।
ସବୁବେଳେ ରାସ୍ତା ଗୋଟେ ମରଣଯନ୍ତା ହେଇକିରି ଅଛି। ଏଇଟା ଓଭରବ୍ରିଜ୍ ଯେଉଁ ହେଇଛି, ଏଇଟା ଓଭରବ୍ରିଜ୍ କି ଅଣ୍ଡର ବ୍ରିଜ୍ କି ଗ୍ରାଉଣ୍ଡ ବ୍ରିଜ୍ କିଛି ଜଣାପଡ଼ୁନି। ଆଉ ଯେଉଁ ବ୍ରିଜ୍ ଯେଉଁ ହେଇଛି, ଏ ବ୍ରିଜ୍ର ଯେଉଁ ଯାହା ଯେଉଁ ପେସେଜ୍ ରହିଛି, ପାର୍ଶ୍ୱ ଯେଉଁ ରାସ୍ତା ରହିଛି, ତା ରାସ୍ତାର ମଧ୍ୟ ଠିକ୍ସେ ମରାମତି ହେଉନି, ଖାଲ ଖମାରେ ଭର୍ତ୍ତି ହେଇଛି।
କିଛି ଲୋକ ଟଙ୍କା ଆସିଛି, ତାଙ୍କ ଘରୋଇକ କନ୍ଦଳ ଯୋଗୁଁ ସେ ଟଙ୍କା ବଣ୍ଟାଇ ପାରୁନି, ଆଡ଼ମିନିଷ୍ଟ୍ରେସନ୍ ଏକ୍ୱାୟାର କରିପାରୁନି, କାମଟା ହେଇପାରୁନି। କିନ୍ତୁ କଲେକ୍ଟର ଇଚ୍ଛା କଲେ, ମ୍ୟୁନିସିପାଲିଟି ଇଚ୍ଛା କଲେ ବା ସବ୍ କଲେକ୍ଟର ଇଚ୍ଛା କଲେ, ସେ ଟଙ୍କା କଲେକ୍ଟର ସସ୍ପେନ୍ସ ଆକାଉଣ୍ଟ ରଖାଯାଉ। ଯେବେ କୋର୍ଟ 100 ବର୍ଷ ଲାଗୁ, ଯେବେ ତୁଟିବ, ସେବେ ତାଙ୍କ ଭିତରେ ପଇସା ବାଣ୍ଟିକି ନେବେ।
ଓଭରବ୍ରିଜ୍ ନିକଟରେ ରହିଥିବା କିଛି ଜମିକୁ ସରକାରଙ୍କୁ ଦେଉନାହାନ୍ତି ଏହାର ମାଲିକ। ପାରିବାରିକ କଳହରୁ ଉପୁଜୁଛି ସମସ୍ୟା। ଜିଲ୍ଲାପାଳ କହିଛନ୍ତି, ସରକାରଙ୍କୁ ଚିଠି ଲେଖାଯାଇଛି। ବିବାଦୀୟ ଜମି ମାମଲାର ସମାଧାନ କରିବା ପାଇଁ ଏକ ସ୍ୱତନ୍ତ୍ର ବିଚାରପତିଙ୍କୁ ନିଯୁକ୍ତି ଦିଆଯିବା ସହ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ।
ବ୍ରିଜ୍ ପ୍ରପର ତ କମ୍ପ୍ଲିଟ୍ ହେଇଯାଇଛି, ଆପ୍ରୋଚ୍ ରୋଡ଼ ହେଇପାରୁନି due to land acquisition process complete ହେଇପାରୁନି। ସେ କଲେକ୍ଟର ଦାୟିତ୍ୱ ନେଇଛନ୍ତି, ଏଲ୍ ଦାୟିତ୍ୱ ନେଇଯାଇଛି, ପଇସା ଡିପୋଜିଟ୍ ହେଇଯାଇଛି ଅଲରେଡ଼ି ଏଲ୍ଓଙ୍କ ପାଖରେ। ସେଇ ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲେ ଆମ ଆପ୍ରୋଚ୍ ହେଇଯିବ।
ଜୁଡ଼ିସିଆରୀ ତରଫରୁ ଗୋଟେ ଅଫିସର ନିଯୁକ୍ତି ହେବ। ଗଭର୍ଣ୍ଣମେଣ୍ଟକୁ ଲିଖାଇଛୁ ଆମେ ଆକର୍ଡ଼ିଂଲି, ତ ସୋ that ଯେତିକି ଡିସ୍ପୁଟେଡ଼ ଏରିଆ ଅଛି, ସେ ଡିସ୍ପୁଟେଡ଼ କ୍ଲେମ୍ସ ସେଠି ସେଟଲ୍ ହେବା ପାଇଁ we need that officer. We have written to government. ତ ଆକର୍ଡ଼ିଂଲି ଆସିଲା ପରେ ଶୀଘ୍ର ତା ଉପରେ କାମ କରିବେ ଆମେ।
2013 ମସିହାରେ ଏହି ଓଭରବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ ହେବା ପରେ 2016 ମସିହାରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।